ମୃତ ଖରସ୍ରୋତା ହେବ ଚିରସ୍ରୋତା, ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆକାଶ ଓ ହିମାଂଶୁ। କୋରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ 9ଟି ପଞ୍ଚାୟତର ଜୀବନ ରେଖାକୁ ପ୍ରଭାବିତ କରୁଥିବା ମୃତ ମୂଳ ଖରସ୍ରୋତା ଏବେ ଜୀବନାଶ୍ରୟ ପାଇବ। ଅଟକଳ ଅନୁଯାୟୀ ଏହି ବନ୍ଦ ନଦୀ ମୁହାଣରେ 5 କୋଟି 75 ଲକ୍ଷ ବ୍ୟୟରେ ଏକ ସୁଇସ୍ ଗେଟ୍ ଏବଂ ନଦୀର ଢାଲୁ ନିର୍ମାଣ ସକାଶେ 3 କୋଟି 35 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ନଦୀ ଚିରସ୍ରୋତା ହେଲେ ରସୁଲପୁରର ସାତ ଗୋଟି ପଞ୍ଚାୟତର ଅନେକ ଗାଁ ଗଣ୍ଡାର ମଣିଷଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସେମାନଙ୍କର ଆଶା ଭରସା ଫେରିପାଇବେ। ଏଥିପାଇଁ ଆଜି ନଦୀ କୂଳବର୍ତ୍ତୀ ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଛି। ସୂଚନା ଅନୁଯାୟୀ ରସୁଲପୁର ବ୍ଲକ ଟିକରପଡ଼ା ନିକଟରୁ ବାହାରିଥିବା ଖରସ୍ରୋତା ନାମକ ଚିରସ୍ରୋତା ନଦୀର ମୁହାଣ ବନ୍ଦ ହେବା ଯୋଗୁଁ ନଦୀ କୂଳବର୍ତ୍ତୀ ସାତ ଗୋଟି ପଞ୍ଚାୟତର ଜନସାଧାରଣଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଥିଲା। ଏହାକୁ ଚିରସ୍ରୋତା କରିବା ପାଇଁ 2009 ମସିହାରେ ତତ୍କାଳୀନ ବିଧାୟକ ପ୍ରୀତିରଞ୍ଜନ ଘରାଇଙ୍କ ନିକଟରେ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍ମାନେ ଦାବି କରିଥିଲେ। ଏହାକୁ ନେଇ ସ୍ଥାନୀୟ ମଧୁବନ ଅଞ୍ଚଳର କେତେକ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ଙ୍କୁ ନେଇ ଗଠିତ ଖରସ୍ରୋତା ପୁନରୁଦ୍ଧାର ସମିତିର ଆବାହକ ଶିକ୍ଷାବିତ୍ ବେଣୁଧର ଦୋବାଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ନାୟକ, ବରିଷ୍ଠ ନେତା ଲକ୍ଷ୍ମଣ କୁମାର ରାଉତ, ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ପରିବେଶବିତ୍ ଗୋପୀନାଥ ପତି ପ୍ରମୁଖ ବୁଦ୍ଧିଜୀବୀମାନେ 2014 ଠାରୁ 2019 ଏବଂ 2019 ଠାରୁ 2024 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆନ୍ଦୋଳନ, ଅନଶନ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ରଖି ଆସୁଥିଲେ। ଆଜି କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ବିଜେପି ଦଳର ଅନେକ ନେତା, କାର୍ଯ୍ୟକର୍ତ୍ତା, କର୍ମୀ ଯୋଗ ଦେଇଥିଲେ।
ନିଶ୍ଚୟ ପ୍ରଥମତଃ ବହୁତ ଧନ୍ୟବାଦ ଦେବୁ ମୋହନ ସରକାର, ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଏବଂ ବଡ଼ ଭାଇ ମାନ୍ୟବର ବିଧାୟକ କୋରେଇ ଆକାଶ ଭାଇଙ୍କ ପ୍ରଚେଷ୍ଟା, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଦୀର୍ଘ 25 ବର୍ଷର ଯୋଜନା ଯାହା ହେଇପାରିନଥିଲା, ସେ ଯୋଜନା ହେଇଛି। ଏଥିରେ ନିଶ୍ଚୟ ସବୁ ଚାଷୀ ଭାଇମାନେ ଏଥିରେ ଉପକୃତ ପାଇବେ। ତେଣୁ ନିଶ୍ଚୟ ଏଇଟା ଗୋଟେ ଶୁଭଙ୍କର ଜିନିଷ। ଏମିତି ଆଗାମୀ ଦିନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାଜପୁର ପ୍ରତି ଏମିତି ଦୃଷ୍ଟି ରହିଛି। ଏମିତି ଆଗକୁ ଆହୁରି ବହୁତ ଏମିତି ପ୍ରୋଜେକ୍ଟ ଆସୁଛି, ଯେଉଁ ପ୍ରୋଜେକ୍ଟରେ ଯାଜପୁର ଯାହା ବିଗତ ଦିନରେ ହେଇନଥିଲା, ତାହା ସେମିତି ପ୍ରୋଗ୍ରେସ କରି ଚାଲିବ, ସେମିତି କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି କୋରେଇ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏକ ବହୁ ଦିନର ଦାବି ପୂରା ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଛିଣ୍ଡା ଖରସ୍ରୋତାର ଆଜି ପୁନରୁଦ୍ଧାର ପାଇଁ ଆଜି ମୁଁ ଏବଂ ମାନ୍ୟବର ବିଧାୟକ ଧର୍ମଶାଳା ଉଭୟ ଏଠି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଇଏ ପ୍ରୋଜେକ୍ଟ ମାଧ୍ୟମରେ ଟିକରଠାରେ ଏକ ସୁଇଚ୍ ଗେଟ୍ ନିର୍ମାଣ ହେବ, ଯାହାଦ୍ୱାରା କି ଖରସ୍ରୋତାରୁ ଆମେ ପାଣି ପାଇପାରିବୁ ଏବଂ ଯେଉଁ ଛିଣ୍ଡା ଖରସ୍ରୋତାଟି ମରିଯାଇଥିଲା, ଯାହାକୁ କୁହାଯାଉଥିଲା ନଦୀ ପୁରାପୁରି ମୃତପ୍ରାୟ ହେଇଯାଇଥିଲା, ତାର ଆଜି ପୁନରୁଦ୍ଧାର ହେବ। ସେଥିପାଇଁ ପାଖାପାଖି 14 କୋଟି ଟଙ୍କା ମଞ୍ଜୁର ହୋଇଛି। ସୁଇଚ୍ ଗେଟ୍ ହେବା ସହିତ ନଦୀର ପୁନରୁଦ୍ଧାର ପାଇଁ ତାକୁ ଖୋଳାଯିବ। ୟା ମାଧ୍ୟମରେ ପାଖାପାଖି 25ରୁ 30 ହଜାର ଜନସାଧାରଣ ଉପକୃତ ହେବେ, ଯେଉଁମାନେ କି ଆଖପାଖ ଅଞ୍ଚଳରେ ରହୁଛନ୍ତି, ଏବଂ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଲକ୍ଷାଧିକ ଲୋକ ଉପକୃତ ହେବେ। ଚାଷୀମାନଙ୍କ ଜମିକୁ ଜଳ ଯିବା ସହିତ ନିତ୍ୟଦିନ କାର୍ଯ୍ୟ ମାନେ ବ୍ୟବହାର ପାଇଁ ମଧ୍ୟ ଜନସାଧାରଣମାନେ ଜଳ ପାଇବେ। ଏବଂ ଇଏ ଯେଉଁ ଏକ ଐତିହାସିକ ଆଜିର ଦିନ ମୁଁ କହିବି, ଛିଣ୍ଡା ଖରସ୍ରୋତାର ପୁନରୁଦ୍ଧାର ପାଇଁ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଇଏ ପ୍ରୋଜେକ୍ଟଟି ଖୁବ୍ ଜଲ୍ଦି ସରି ଏଠିକାର ଲୋକମାନେ ଏହାର ଉପକୃତ ପାଇବେ।
ଦେଖନ୍ତୁ, ଯେତେବେଳେ ଆନିକଟ କଥା, ପୁରୁଣା ଆନିକଟ, ବ୍ରିଟିଶ ସମୟର ଆନିକଟ କଥା କୁହାଯାଉଛି, ଏଠି ପ୍ରସ୍ତାବିତ ଗୋଟେ ରହୁଥିଲା ଗୋଟେ ଡ୍ୟାମ୍ କରିବା ପାଇଁ, ତା ଉପରେ ସରକାରଙ୍କ
ରାଜ୍ୟ ସରକାର ୟା ଉପରେ ବର୍ତ୍ତମାନ ପ୍ରୋଜେକ୍ଟ ତିଆରି କରୁଛନ୍ତି। ସେମାନେ ଦେଖୁଛନ୍ତି ଯେ ୟା ପ୍ରୋଜେକ୍ଟ କଲେ କେତେ ଦୂର ଲାଭବାନ ହେବ ଏବଂ ଆଗାମୀ ଦିନରେ ଯଦି ସମ୍ଭବ ହୋଇପାରେ, ନିଶ୍ଚିତ ଭାବରେ ପ୍ରୋଜେକ୍ଟ ଉପରେ କାର୍ଯ୍ୟକାରୀ କରାଯିବ।
କିଛି ଶୁଣିବା ସରିଲା ପରେ ଆମେ ଧନ୍ୟବାଦ ଦେଇ ଏଠାରୁ ଶୃଙ୍ଖଳା ସହିତ ଯିବା। ମୁଁ ଅନୁରୋଧ କରୁଛି ଲିପୁ ବାବୁଙ୍କୁ।
ଜୟ ଜଗନ୍ନାଥ। ଆଜି ଏଭଳି ଶୁଭ ମୁହୂର୍ତ୍ତରେ ମଞ୍ଚ ଉପରେ ଥିବା ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର କୋରେଇର ବିଧାୟକ ବଡ଼ ଭାଇ ଆକାଶ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥି ଏବଂ ମଞ୍ଚ ସାମ୍ନାରେ ବସିଥିବା ଏ କୋରେଇ ମା ମାଟିକି ଭଲ ପାଉଥିବା ସମସ୍ତ ମା ମାଉସୀ, ସମସ୍ତ ଗୁରୁଜନ, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ବହୁତ ବହୁତ ଅଭିନନ୍ଦନ। ଯାହା ହଉ, ବଡ଼ ଭାଇ ଆକାଶ ଭାଇ ତ ସବୁ କିଛି କହିସାରିଲେଣି, ସମୟ ବହୁତ ବିଳମ୍ବ ହେଇସାରିଲାଣି। ନିଶ୍ଚୟ ମୁଁ ଗୋଟେ କଥା କହିବି, ଯାହା କଥା ଦେଇଥିଲେ ମୋହନ ସରକାରରେ କଥା ରଖିଲେ। ନିଶ୍ଚୟ ସବୁ ଶ୍ରେୟ ଯିବ ବଡ଼ ଭାଇ ଆକାଶ ଭାଇକି, ଯେତେବେଳେ ସେ ଦିନରାତି ଏକ କରିକି ଲାଗିଥିଲେ ସୁଇଚ୍ ଗେଟ୍ ହେବା ପାଇଁ। ଏବଂ ପର୍ଦ୍ଦା ପଛରେ ଆଉ ଜଣେ ବି ସାମ୍ବାଦିକ ଭାଇ ରହିଅଛନ୍ତି, ସେ ରଞ୍ଜିତ ଭାଇ ଏଠି ଅଛନ୍ତି। ସେ ବି ପ୍ରାୟ କାଗଜ ଧରିକି ସବୁବେଳେ ଗୋଡ଼ଉଥାନ୍ତି ପ୍ରୋଜେକ୍ଟଟା କେମିତି ହବ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ନିଶ୍ଚୟ ଆମେ ସମସ୍ତେ ଗୋଟେ ପରିବାର ହେଇକି ସମସ୍ତେ ରହିବା। ନିଶ୍ଚୟ ଆମେ କୋରେଇ, ଧର୍ମଶାଳା, ସାରା ଯାଜପୁରର ବିକାଶ କରି କରି ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ନମସ୍କାର।
ଆଜି କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ କର କମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ବିଜେପି ଦଳର ଅନେକ ନେତା, କାର୍ଯ୍ୟକର୍ତ୍ତା, କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।